Hello everyone, welcome to Arts Talk. ତ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା Friedel Craft reaction, Friedel Craft alkylation and Friedel Craft acylation. Okay, first ଆମେ ଦେଖିବା ଆଲକିଲେସନ୍। ଓକେ, ଆଲକିଲେସନ୍ ନେମ୍ରୁ ତୁମେ କ'ଣ ଜାଣିପାରୁଛ? ତ ଗୋଟେ ଆଲକାଇଲ୍ ଗ୍ରୁପ୍ ଆଟାଚ୍ ହେଉଥିବ। ତ ଇଏ ହେଉଛି ଇଲେକ୍ଟ୍ରୋଫିଲିକ୍ ଆରୋମେଟିକ୍ ସବଷ୍ଟିଟ୍ୟୁସନ୍। ଓକେ, ତ ଇଏ ରିଆକ୍ସନ୍ ହେଉଛି electrophilic aromatic substitution reaction. Okay, ତ ଏଠି ଫାଷ୍ଟ ମୁଁ ରିଆକ୍ସନ୍ ଲେଖୁଛି, ଦେନ୍ ତାର ମେକାନିଜିମ୍ ଦେଖିବା। ତ ଇଏ ହେଉଛି ବେଞ୍ଜିନ୍, ନେକ୍ସଟ ତୁମର alkyl chloride, tertiary butyl chloride, okay, in presence of Lewis acid AlCl3. Lewis acid ଇଏ ହେଉଛି ତାର ଭ୍ୟାକାଣ୍ଟ ପି ଅର୍ବିଟାଲ। ଓକେ, ଦେନ୍ ଏ ବେଞ୍ଜିନ୍ ସହ ଏ ଟର୍ସିଆରୀ ବ୍ୟୁଟାଇଲ୍ ଗ୍ରୁପ୍ ଲାଗିଯାଉଛି, ଆକୁ କୁହାଯାଏ ଟର୍ସିଆରୀ ବ୍ୟୁଟାଇଲ୍ ବେଞ୍ଜିନ୍। ଓକେ, ବୁଝିପାରିଲ? ଆମେ ଏବେ ଆର ମେକାନିଜିମ୍ ଦେଖିବା। ଓକେ, କେମିତି ହେଉଛି। ଆମେ ଏବେ ଆଲକିଲେସନ୍ ଦେଖୁଛନ୍ତି। ଓକେ, ତ ଦେଖ, ଇଏ ହେଲା ଟର୍ସିଆରୀ ବ୍ୟୁଟାଇଲ୍ କ୍ଲୋରାଇଡ଼୍। ୟାକୁ ଯଦି ଆମେ ଲୁଇସ୍ ଏସିଡ୍ ଦେବା AlCl3, ତ ଯାହାର କି ଡବା ଖାଲି, ଭ୍ୟାକାଣ୍ଟ ଅର୍ବିଟାଲ, ପି ଅର୍ବିଟାଲ। ଓକେ, ତ ସେ କ'ଣ କରିବ? ୟା ସହିତ କୋଅର୍ଡ଼ିନେଟ୍ କରିବ କ୍ଲୋରିନ୍ ସହିତ। ତ କ୍ଲୋରିନ୍ ତାର ଲୋନ୍ ପେୟାରକୁ ଡୋନେଟ୍ କରିକି ବଣ୍ଡ ବନେଇବ। ଓକେ, ତ ଗୋଟେ କୋଅର୍ଡ଼ିନେଟ୍ ବଣ୍ଡ ଫର୍ମେସନ୍ ହେବ। ବୁଝିପାରିଲ? ଏଯାଏଁ କାହାର ଡାଉଟ୍ ନଥିବ କେମିତି ବଣ୍ଡ ଫର୍ମେସନ୍ ହେଉଛି। ଓକେ, ତ ଇଏ ଆକ୍ସେପ୍ଟ କଲା ଆର ନେଗେଟିଭ୍ ଚାର୍ଜ, ଇଏ ଡୋନେଟ୍ କଲା ଆର ପଜିଟିଭ୍ ଚାର୍ଜ। ଓକେ, ବୁଝିପାରିଲ? ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏଠି ଆମର ଷ୍ଟେବୁଲ୍ କାର୍ବୋକାଟାୟନ୍ ଫର୍ମେସନ୍ ହେବ, ଯିଏକି ପ୍ଲାନର। ଓକେ, ତ ଇଏ ହେଲା ଆମର କାର୍ବୋକାଟାୟନ୍, ଯାହାର 1, 2, 3, ତ ଏଠି ତିନିଟା, ଏଠି ବି ତିନିଟା, 3 3 6, 3 9, ତ 9 ଆଲଫା ହାଇଡ୍ରୋଜେନ୍। ଓକେ, ଆଉ ଇଏ ହେଉଛି ପ୍ଲାନର, ଇଏ ହେଉଛି most stable carbocation, tertiary butyl carbocation. Okay, ତ ଇଏ AlCl4 ହେଇକି ବାହାରିଗଲା, ଇଏ ଫର୍ମେସନ୍ କଲା ଷ୍ଟେବୁଲ୍ କାର୍ବୋକାଟାୟନ୍। ଦେନ୍ ଏଇ କାର୍ବୋକାଟାୟନ୍ ହାଇଲି ରିଆକ୍ଟିଭ୍, ତାକୁ ବେଞ୍ଜିନ୍ ଆଟାକ୍ କରିବ। ଓକେ, ଦେଖ, ବେଞ୍ଜିନ୍ ହେଲା ଇଲେକ୍ଟ୍ରନ୍ ରିଚ୍, ଇଏ ହେଲା ଇଲେକ୍ଟ୍ରନ୍ ଡେଫିସିଏଣ୍ଟ। କିଏ? ଏ କାର୍ବୋକାଟାୟନ୍। ତ ଇଏ electron rich, 6 pi electron system, ତ ଇଏ ଡୋନେଟ୍ କରିବ ଆର ଇଲେକ୍ଟ୍ରନ୍କୁ। ଓକେ, ତାକୁ କୁହାଯାଏ electrophilic aromatic substitution reaction. Okay, substitute ହେଉଛି, ବୁଝିପାରିଲ? ତ ଦେଖ କେମିତି ସବଷ୍ଟିଚ୍ୟୁଟ୍ ହେଉଛି। ତ ଏଇଠି ରହିଲା ପଜିଟିଭ୍ ଚାର୍ଜ। ଓକେ, ବୁଝିପାରିଲ? ତ ଇଏ ତୁମର ପଜିଟିଭ୍ ଚାର୍ଜ, ଇଏ କଞ୍ଜୁଗେସନ୍ରେ ପାର୍ଟିସିପେଟ୍ କରିବ। ତ ସେଗୁଡ଼ା ମୁଁ ଲେଖୁନି। ତ ଇଏ ଏମିତି କଞ୍ଜୁଗେସନ୍ରେ ପାର୍ଟିସିପେଟ୍ କରିବ। ଓକେ, ବୁଝିପାରିଲ? ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଆରୋମେଟାଇଜେସନ୍ ହେବ। ବୁଝିପାରିଲ? ଇଏ ଯେଉଁ ପ୍ରୋଟନ୍କୁ ଇଏ କିଏ ନେବ? Cl negative. ତ କେଉଁଠୁ ଆସିଲା? ଯେଉଁ AlCl4- ଥିଲା, ତ ସିଏ କ'ଣ କରିବ? ଏ ହାଇଡ୍ରୋଜେନ୍କୁ ନେଇଯିବ। ତ ଏ ହାଇଡ୍ରୋଜେନ୍ ଏଠି ବଣ୍ଡ କରିବ, ତ ଆରୋମେଟାଇଜେସନ୍ ହେବ। ତ ବେଞ୍ଜିନ୍ର ଆରୋମେଟିସିଟି ରିଗେନ୍ କରିବ ସେ। ଓକେ, ତ ଇଏ ହେଇଗଲା ଆମର ଟର୍ସିଆରୀ ବ୍ୟୁଟାଇଲ୍ ବେଞ୍ଜିନ୍। ବୁଝିପାରିଲ? ଓକେ, ତ ଇଏ HCl ହେଇକି ବାହାରିଗଲା। ବୁଝିପାରିଲ? ତ ଇଏ ଥିଲା ଫ୍ରିଡେଲ୍ କ୍ରାଫ୍ଟ ଆଲକିଲେସନ୍। ନେକ୍ସଟ ଆମେ ଦେଖିବା ଫ୍ରିଡେଲ୍ କ୍ରାଫ୍ଟ ଆସାଇଲେସନ୍। ଓକେ, ଆସାଇଲେସନ୍ କ'ଣ ଜାଣିପାରୁଥିବ? ବେଞ୍ଜିନ୍ରେ କେଉଁ ଗ୍ରୁପ୍ ଆଡ଼୍ ହେବ? ଆସାଇଲ୍ ଗ୍ରୁପ୍। ଆସାଇଲ୍ ଗ୍ରୁପ୍ କ'ଣ? Acetyl chloride, CH3COCl। ତ ଏଇ ଗ୍ରୁପ୍ରୁ ଆମର କ'ଣ ଇଏ ପାର୍ଟଟା କ'ଣ? ଆସାଇଲ୍ ଗ୍ରୁପ୍। ଓକେ, ତ ଇଏ ହିଁ ଆଡ଼୍ ହେବ। ଆମେ ଭଲସେ ଦେଖିବା ଫ୍ରିଡେଲ୍ କ୍ରାଫ୍ଟ Acylation. Okay, first ମୁଁ କମ୍ପ୍ଲିଟ୍ ରିଆକ୍ସନ୍ ଲେଖୁଛି। ଇଏ ହେଲା ବେଞ୍ଜିନ୍, ତା ସହିତ ଆମେ ଦେବା ତାକୁ acetyl chloride, CH3COCl, in presence of Lewis acid. ଆଉ ବି ତୁମେ ଲୁଇସ୍ ଏସିଡ୍ ନେଇପାରିବ, FeCl3, okay, FeCl3 ନେଇପାରିବ, BF3 ନେଇପାରିବ, ଓକେ। ତ ଇଏ ସବୁ ଲୁଇସ୍ ଏସିଡ୍, ୟାକୁ ବି ନେଇପାରିବ, ଓକେ। ତ ଇଏ କ'ଣ ଆଡ଼୍ ହେବ ବେଞ୍ଜିନ୍ ସହିତ? ତ ଏଇ ଗ୍ରୁପ୍ ଆଡ଼୍ ହେଇଯିବ CH3CO, okay, ବୁଝିପାରିଲ? ତ ୟା ନା କ'ଣ? ଏସିଟୋଫେନନ୍, ଓକେ। ତ ଏବେ ଆମର ଆର ମେକାନିଜିମ୍ ଆମେ ଷ୍ଟଡି କରିବା। ଫାର୍ଷ୍ଟ ଦେଖ, ଯେମିତି ଆମେ ଆଲକିଲେସନ୍ କରିଥିଲେ, ଏଠି ସେମିତି CH3COCl ନେବା। ଦେନ୍ କ୍ଲୋରିନ୍ ଉପରେ ଯେଉଁ ଲୋନ୍ ପେୟାର ଅଛି, ସେ କ'ଣ କରିବ? LCl3କୁ ଡୋନେଟ୍ କରିବ। ଯେହେତୁ ସେ ଗୋଟେ ଏସିଡ୍, ତାର ଭ୍ୟାକେଣ୍ଟ ପି ଅର୍ବିଟାଲ, ତ କ୍ଲୋରିନ୍ ୟାର ବଣ୍ଡ ଲୋନ୍ ପେୟାରକୁ ଡୋନେଟ୍ କରିବ, ଓକେ। ଡୋନେଟ୍ କରିକି କୋଅର୍ଡିନେଟ୍ ବଣ୍ଡ ତିଆରି କରିବ, ଓକେ। ବୁଝିପାରିଲ? ନେକ୍ସଟ ଅକ୍ସିଜେନ୍ ଉପରେ ଯେଉଁ ଲୋନ୍ ପେୟାର ଅଛି, ତ ଏ ଲୋନ୍ ପେୟାର କ'ଣ କରିବ? ଏଇଠି ବଣ୍ଡ କରିବ, ତ ଇଏ ବାହାରିଯିବ, ଓକେ। ତ ଆମର କ'ଣ ଫର୍ମେସନ୍ ହେବ ଦେଖ। CH3, ତ ଏ triple bond O positive, okay. ତ ଇଏ ଫର୍ମେସନ୍ ହେଲା। ତ ଇଏ ହେଉଛି ଲିନିୟର, ଓକେ। ତ ୟାର ଷ୍ଟ୍ରକ୍ଚର ହେଉଛି ଲିନିୟର, ଆମେ ଯଦି ଦେଖିବା, ବୁଝିପାରୁଛନ୍ତି? ନେକ୍ସଟ କ'ଣ କରିବ? ବେଞ୍ଜିନ୍ ରିଙ୍ଗ ଆସିବ। ତ ବେଞ୍ଜିନ୍ ରିଙ୍ଗ କ'ଣ କରିବ? ଆଟାକ୍ କରିବ ୟା ଉପରକୁ, ଓକେ। ତ ବେଞ୍ଜିନ୍ ରିଙ୍ଗ ହେଲା ଇଲେକ୍ଟ୍ରନ୍ ରିଚ୍, ଓକେ। ତ ଏଠିକି ଆଟାକ୍ କରିବ, ତ ଏ ବଣ୍ଡ ଏମିତି ବ୍ରେକ୍ କରିବ, ଓକେ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? କ୍ଲୋରିନ୍ ଆସିବ, ଯେମିତି ହାଇଡ୍ରୋଜେନକୁ ନେଉଥିଲା ସେମିତି ନେଇଯିବ, ଆରୋମେଟାଇଜେସନ୍ ହେବ, ଓକେ। ତ ଇଏ ହେଇଗଲା ବର୍ତ୍ତମାନ ଆମର ଏସିଟୋଫେନନ୍, ଓକେ। ତ ତୁମକୁ ଯଦି ପଚରାଯିବ ଫ୍ରିଡେଲ୍ କ୍ରାଫ୍ଟ ଆଲକାଇଲେସନ୍, ଆସାଇଲେସନ୍, ତ ତୁମର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଦେଖିଲେ ତ ବେଟର୍ କିଏ? ତ ଆନ୍ସର୍ ହେଉଛି ଆସାଇଲେସନ୍, ଓକେ। ତ ଆସାଇଲେସନ୍ରେ କ'ଣ ହେବ? ପଲି ସବଷ୍ଟିଟ୍ୟୁସନ୍ ପ୍ରଡ଼କ୍ଟ ବାହାରିବନି, ବଟ୍ ଆଲକିଲେସନ୍ରେ ପଲି ସବଷ୍ଟିଟ୍ୟୁସନ୍ ପ୍ରଡ଼କ୍ଟ ବାହାରିବ। ଯେହେତୁ ଆଲକିଲ୍ ଗ୍ରୁପ୍ ରହୁଛି, ତ ତା'ର ଅର୍ଥୋ ପାରାରେ ପଲି ସବଷ୍ଟିଟ୍ୟୁସନ୍ ହେଇଯିବ, ଓକେ। ତ ସେଥିପାଇଁ ଆସାଇଲେସନ୍କୁ ପ୍ରିଫର୍ କରାଯାଏ। କ'ଣ ପାଇଁ? ଏଇ ଯେଉଁ COCH3 group, ଇଏ ହେଉଛି ଗୋଟେ ଡିଆକ୍ଟିଭେଟିଂ ଗ୍ରୁପ୍, ଓକେ। ତ ଡିଆକ୍ଟିଭେଟିଂ କାପାସିଟି ପାଇଁ ତ ଏଠି ଆଉ ପଲି ସବଷ୍ଟିଟ୍ୟୁସନ୍ ହେଇପାରିବନି, ଓକେ। ବୁଝିପାରିଲ? ତ acylation is preferred over alkylation in Friedel Craft reaction, okay.